ଆମ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆମ ପୁଚୁ ପୁଚି ଅପାଙ୍କ ମଡର୍ଣ୍ଣ କ୍ଲାସ୍ ଏପିସୋଡ 3କୁ ଶୁଭ ସ୍ୱାଗତ। ଏହି ଏପିସୋଡ ଆପଣମାନଙ୍କୁ ଶିକ୍ଷା, ସଂସ୍କାର, ମନୋରଞ୍ଜନ ଖୋରାକ ନିଶ୍ଚୟ ଯୋଗାଇବ, ଏ ଭରସା ଆମର ରହିଛି। ପ୍ରତି ରବିବାର ଦିନ ଏହାର ସ୍ୱତନ୍ତ୍ର ଏପିସୋଡ ମାନ ପ୍ରଦର୍ଶିତ ହେବ। ତେଣୁ ଆଜି ହିଁ ଏହାର ସବସ୍କ୍ରାଇବର ହୁଅନ୍ତୁ ଆଉ ନୋଟିଫିକେସନ ମାଧ୍ୟମରେ ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ। ଏବେ ଆସନ୍ତୁ, ଆମ ପୁଚୁ ପୁଚି ଅପାଙ୍କ ମଡର୍ଣ୍ଣ କ୍ଲାସରେ ସାମିଲ ହେବା। ଆସ, ଏବେ ପୁଚୁ ପୁଚି ଅପାର ପ୍ରଶ୍ନରେ ଟୁଙ୍ଗୁଲୁ ହେଲା ଘାଇଲା ବୁଦ୍ଧି ପରୀକ୍ଷା କାର୍ଯ୍ୟକ୍ରମର ଭାଗ 3 ସାମିଲ ହେବା।
ଆରେ ଟୁଙ୍ଗୁଲୁ, କୁଆଡ଼େ ଖାଲି ଖରା ବେଳଟାରେ ବୁଲୁଛୁ? ଆ ଆ, ତୋର କେତେ ଗୁଡ଼ିଏ ବୁଦ୍ଧି ପରୀକ୍ଷା କରିବି ଆଉ ତତେ ମୁଁ ଚକୋଲେଟ୍ ଦେବି।
ଆଉ ଅପା, ମୁଁ ଯଦି ଭୁଲ ଉତ୍ତର ଦିଏ, ତୁ ମୋତେ ଚକୋଲେଟ୍ ଦେବୁନୁ?
ତାହେଲେ ତତେ ମୁଁ ଚକୋଲେଟ୍ ଦେବିନି, ତୁ ବଣ ଭାଲୁ ହବୁ।
ହଉ ଅପା, ତୁ ମୋତେ ପ୍ରଶ୍ନ ପଚାରେ, ମୁଁ ଉତ୍ତର ଦେବି। ଚେଷ୍ଟା କରିବି ଠିକ୍ ଉତ୍ତର ଦେବା ପାଇଁ। ମୋର ଚକୋଲେଟ୍ ଖାଇବାର ଭାରି ଇଚ୍ଛା ଅଛି ତ। ହଉ ହଉ, ଜଲ୍ଦି କହ।
ହଉ, ଖରାବେଳେ ବୁଲୁ ନା, ମୋ ପାଖକୁ ଆ। ଦେଖି, ତତେ ଏବେ ପ୍ରଶ୍ନ 1।
ହଁ, କହ।
ପକ୍ଷୀମାନେ ସାଧାରଣତଃ ଉଡ଼ି ପାରନ୍ତି, ଜାଣିଛୁ? କିନ୍ତୁ ଏମିତି ପକ୍ଷୀ ଅଛନ୍ତି ଯେଉଁମାନେ ଜମା ଉଡ଼ି ପାରନ୍ତିନି। ସେ ଦୁଇଟି ପକ୍ଷୀ କିଏ କହିଲୁ?
ଉଡ଼ି ପାରନ୍ତିନି ପକ୍ଷୀ, କୁକୁଡ଼ା ତ ଉଡ଼ିପାରେ, କାଉ ତ ଉଡ଼ିପାରେ, ଆଉ ଉଡ଼ି ପାରିଲାନି କିଏ ଯେ?
ସେମାନେ ଜୋରରେ ଦୌଡ଼ି ବି ପାରନ୍ତି, ମୁଁ ତତେ ଟିକେ ଖାଲି କହିଦେଲି।
ଦୌଡ଼ି ବି ପାରିବ, ଉଡ଼ି ପାରିବନି। କାଇଁ, ମୋ ମୁଣ୍ଡ ତ କାମ କରୁନି। ଆଉ ତୁ ଅପା କହିଲୁ, କିଏ ସିଏ?
ହ୍ୟାଟ୍ ବଣ ଭାଲୁ, ଓଟ ପକ୍ଷୀ ଆଉ ଏମୁ ପକ୍ଷୀ, ଏମାନେ ଉଡ଼ି ପାରନ୍ତିନି, କିନ୍ତୁ ଖୁବ୍ ଜୋରରେ ଦୌଡ଼ି ପାରନ୍ତି।
ହଁ ଅପା, ତୁ ଠିକ୍ ତ କହିଲୁ। ମୋ ମୁଣ୍ଡରେ ଏଗୁଡ଼ାକ ବେଳେବେଳେ ପଶୁନାହିଁ ତ। ହଉ, ଆଉ ଗୋଟେ ପ୍ରଶ୍ନ ପଚାରେ।
ହଉ, ତୁ ଏବେ ଖରାରେ ବୁଲୁଥିଲୁ, ତତେ ମୁଁ ଡାକିକି ଆଣିକି ପଚାରିଲି। ଦେଖି, ଖରାରେ ଗୋଟେ ପ୍ରଶ୍ନ ପଚାରୁଛି, କହ। ଏବେ ତତେ ପ୍ରଶ୍ନ 2, ଟାଣ ଖରା ହେଲେ ବି କ'ଣ ଶୁଖି ନଥାଏ?
ଟାଣ ଖରାରେ ଶୁଖିବ ନାହିଁ? ଏ ଯେ ଲୁଗା ଗୁଡ଼ା ତ ଖରାରେ ମୁଁ ଟାଙ୍ଗିଥିଲି, ଶୁଖିଯିବନି। କ'ଣଟା ଶୁଖିବନି ଖରାରେ? ଛାଇରେ ଯେଉଁ ଜିନିଷ ଗୁଡ଼ା ନଥିବ, ସେଗୁଡ଼ା ଶୁଖିବ ନାହିଁ। ଛାଇରେ କ'ଣ ନାହିଁ? ଛାଇ ତଳେ ତ ଗଛ ଅଛି।
ଆରେ ବଣ ଭାଲୁ, ଏବେ ବୁଲୁଥିଲୁ।
ଗଛ ଅଛି, କ'ଣଟା ଶୁଖିବ ନାହିଁ ଟାଣ ଖରାରେ? ଓହ, ମୁଣ୍ଡଟା ତ କାମ କରୁନି, କାମ କରୁନି। ହଉ ଅପା, କହ ତୁ ଆଉ।
ବଣ ଭାଲୁ, ଏବେ ବା ଖରାରେ ବୁଲୁଥିଲୁ, ତୋର ଝାଳ ବୋହୁଛି ନା? ସେ ଶୁଖୁଛି? ଯେତେ ଖରାରେ ବୁଲିଲେ ବି ତୋର ଝାଳ ବୋହିବ।
ହଁ, ଖରାରେ ଝାଳ ଶୁଖେ ନାହିଁ, ଝାଳ ବୋହି ଚାଲେ। ଆରେ, ବଢ଼ିଆ ପ୍ରଶ୍ନ ତ ଥିଲା। ହଉ, ମୋ ମୁଣ୍ଡ ତ କାମ କରୁନି, ମୁଁ ଆଉ କ'ଣ କହିବି? ହଉ, ଦୁଇଟା ଚକୋଲେଟ୍ ତ ଗଲା। ଆମର ଗୋଟେ ଏମିତି ପ୍ରଶ୍ନ ପଚାରେ, ମୁଁ ଯେମିତି କହିପାରିବି, ତୁ ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଚକୋଲେଟ୍ ଦେଇଦେବୁ। କହିଲୁ।
ହଉ, ଏବେ ତତେ ପ୍ରଶ୍ନ 3। ସବୁ ଦେଶରେ ନଦୀ ଅଛି, ଆମ ଭାରତରେ ତ ବହୁତ ନଦୀ ଅଛି, କିନ୍ତୁ ଏମିତି ଦେଶଟିଏ ଅଛି ଯେଉଁଠି ଆଦୌ ନଦୀ ନାହିଁ। ସେଇଟା କୋଉ ଦେଶ କହିଲୁ?
ହଁ, ମୁଁ ଏଇଟା ଆମ ଭୂଗୋଳ ବହିରୁ ପଢ଼ିଥିଲି, ସାଉଦି ଆରବ। ଠିକ୍ କଲି ନା? ଦେ ଦେ ଚକୋଲେଟ୍, ଦେଲୁ ଦେଲୁ ଦେଲୁ।
ନା ପିଲା, ଚକୋଲେଟ୍ ଗୋଟେ ଖାଇଦେ। ଏବେ ତତେ ପ୍ରଶ୍ନ 4, ଦେଖି କହିଲୁ। ମମତା ଦେବୀଙ୍କର 5 ଜଣ ପୁଅ, ସମସ୍ତଙ୍କର ଜଣେ ଲେଖାଏଁ ଭଉଣୀ। ତେବେ ମମତା ଦେବୀଙ୍କ ସମୁଦାୟ କେତେ ସନ୍ତାନ?
ଏଇଟା ତ ସହଜ ପ୍ରଶ୍ନ। ପାଞ୍ଚ ପୁଅ, ପାଞ୍ଚ ଭଉଣୀ, 10 ଜଣ ହେଲେ ଆଉ।
ବଣ ଭାଲୁ, ସମୁଦାୟ 6 ଜଣ। ପାଞ୍ଚ ଭାଇ, ପାଞ୍ଚ ଭାଇରେ ସମସ୍ତଙ୍କର ଜଣେ ଭଉଣୀ ହେବେ ନା? ଆଉ 5 ମିଶାଣ 1 ସମାନ 6।
ଆରେ ହଁ ତ, ମୋ ମୁଣ୍ଡରେ ତ ଏମିତି ପଶି ନଥିଲା। ଗଲା ଚକୋଲେଟ୍ ଗଲା। ହଉ, ଆଉ ଗୋଟେ ପ୍ରଶ୍ନ ପଚାରେ।
ଏବେ ତତେ ପ୍ରଶ୍ନ 5, ଦେଖି କହିଲୁ, ସବୁ ଦେଶରେ ତ ସାପ ଅଛି, ଆମ ଦେଶରେ ତ ବହୁତ ସାପ ଅଛି, କିନ୍ତୁ ଆଦୌ ସାପ ନଥିବା ଦେଶର ନାମ କ'ଣ?
ହଁ, ସାପ ନଥିବା ଦେଶ ମୋର ମନ ପଡ଼ୁଛି ଅପା, ଆମ ବହିରେ, ଭୂଗୋଳ ବହିରେ ଥିଲା ଯେ ସେଟା କ'ଣ ଲାଣ୍ଡ, କି ଲାଣ୍ଡ, କ'ଣ ଲାଣ୍ଡ, କି ଲ୍ୟାଣ୍ଡ ଗୋଟେ ଥିଲା ମ। ମୋ ତ କାହିଁ ଆସ୍ତେ ମନେ ପଡ଼ୁଛି, ଅଧା ମନେ ପଡ଼ୁଛି ଆଉ ଅଧା ମନେ ପଡ଼ୁନି। ତୁ ଅଧା ଚକୋଲେଟ୍ ଦେବୁ ତ?
ହାତ ବଣ ଭାଲୁ, ଏବେ ଅଧା ଚକୋଲେଟ୍ ହିଁ ଖାଇବୁ। ଆୟାରଲ୍ୟାଣ୍ଡ।
ହଁ ଅପା, ସେଇ ଲ୍ୟାଣ୍ଡ ତ ସେଇଟା ନା ଆୟାରଲ୍ୟାଣ୍ଡ। ତାହେଲେ ମୋତେ ଅଧା ଚକୋଲେଟ୍ ଦେ, ଆଉ କ'ଣ କରିବି, ଠିକ୍ ମନେ ପଡ଼ୁନାହିଁ, ଅଧା ମନେ ପଡ଼ୁଛି ଆଉ। ହଉ, ଆଉ ଗୋଟେ ପ୍ରଶ୍ନ ପଚାରେ।
ଆଚ୍ଛା, ଏବେ ତତେ ପ୍ରଶ୍ନ 6, ଦେଖି କହିଲୁ, ଆମେରିକାରେ ଗୋଟେ ପିଲା ଜନ୍ମ ହେଲା, ତେବେ କହିଲୁ ତାର ଦାନ୍ତର ରଙ୍ଗ କ'ଣ ହେଇଥିବ?
ଆମେରିକାରେ ଜନ୍ମ ହେଲା, ଦାନ୍ତ ରଙ୍ଗ କେମିତି ହେବ? ଆମେରିକାରେ ସବୁ ଗୋରା, ତେଣୁ ଦନ୍ତା ତାର ଦାନ୍ତ ତା ନିଶ୍ଚୟ ଧଳା ହେଇଥିବ ଆଉ। ହଁ ପା, ତା ଦାନ୍ତ ଧଳା ହେଇଥିବ।
ହାତ ବଣ ଭାଲୁ, ଜନ୍ମ ହେଲା ପିଲାର କ'ଣ ଦାନ୍ତ ଉଠିଥାଏ?
ଆରେ ସତ କଥା ତ, ତୁ ମୋତେ ଏମିତି କାହିଁକି ବୁଲେଇକି ପଚାରିଲୁ ଯେ? ମୁଁ ତ ଭାବିଲି ଆମେରିକା ଗୋରା ଲୋକ ଗୁଡ଼ାକ ତାଙ୍କର ଦାନ୍ତ ଧଳା ହେଇଥିବ, ନହେଲେ ହଳଦିଆ ହେଇଥିବ। ଆଉ ତୁ ମୋତେ, ହଁ, ତୋ ପ୍ରଶ୍ନର ମୋ ଉତ୍ତର ତୁ ଠିକ୍ କହିଲୁ। ହଉ ଛାଡ଼େ, ଆଉ ଗୋଟେ ସହଜିଆ ପଚାରିକି ଚକୋଲେଟ୍ ଦେ, ପାଟି ଶୁଖିଗଲାଣି ପରା।
ହଉ, ଏବେ ତତେ ପ୍ରଶ୍ନ 7, ଦେଖି କହିଲୁ, ତୁମେ ସମସ୍ତେ ଇଲେକ୍ଟ୍ରିକ୍ ବଲ୍ବ ଦେଖିଥିବ।
ହଁ, ବଲ୍ ଆମ ଘରେ କେତେ ଜଳୁଛି ଦେଖୁନୁ, ସେ ଘରେ ଗୋଟେ 60, ଆଉ ଗୋଟେ ଘରେ 100, ଏମିତି ତ ଜଳୁଛି। ହଁ।
ଏହି ବଲ୍ବ ଭିତରେ ଗୋଟେ ଗ୍ୟାସ୍ ଥାଏ, ସେଇ ଗ୍ୟାସ୍ର ନାଁ କହିଲୁ।
ହେ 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 ଅପା, ବୁଝିଲୁ, ମୁଁ ଜାଣିଛି, ଆମ ବିଜ୍ଞାନ ବହିରେ ଅଛି, ଆର୍ଗନ, ଆର୍ଗନ। ଠିକ କହିଲି ନା ଅପା?
ହଁ, ସୁନା ପିଲା, ନେ ଗୋଟେ ଚକୋଲେଟ୍ ଖାଇଦେ।
ଅପା, ତୁ ଭାରି ଭଲ ନାଇଁ, ତୁ ମୋତେ ସହଜିଆ ପଚାରି ଦେଉଛୁ, ମୋ ତଣ୍ଟି ଶୁଖିଲା ବେଳକୁ ଗୋଟେ ଚକୋଲେଟ୍ ଦେଇ ଦେଉଛୁ। ହଉ, ଆଉ ଗୋଟେ ପ୍ରଶ୍ନ ପଚାରେ।
ଆଚ୍ଛା, ଏବେ ତତେ ପ୍ରଶ୍ନ 8, ଦେଖି କହିଲୁ, ଯାଏ ନୀଳ କାରରେ ଆସେ ନାଲି କାରରେ, ସେ କିଏ?
କ'ଣ ହେଲା? ନୀଳ କାରରେ ଯିବ, ଆସିବ ନାଲି କାରରେ, ସେ କ'ଣ କାର ଚେଞ୍ଜ କରିଦେଉଛି କି? ସେଟା ବୋଧେ ପାଗଳଟା, ଗୋଟେ କାର ଯାଇ ଛାଡ଼ିକି ଆଉ ଗୋଟେ କାର ଆସୁଛି, ମାନେ ବହୁତ ପଇସା ଅଛି ତାର। ଏଇଟା ତାହେଲେ କିଏ ହବ? ଗୋଟେ ପାଗଳ ହେଇଥିବ, ଆଉ କିଏ ହବ? ମୁଁ ଭାବୁଛି ସେଇ ପାଗଳ କିଏ ଗୋଟେ। ତୁ ଅପା କହିଲୁ, ଠିକ କହିଲି ନା ଭୁଲ କହିଲି?
ହାତ ବଣ ଭାଲୁ, ସେଇଟା ହେଲା ପାନ ଛେପ। ଆମେ ତାକୁ ଯେତେବେଳେ ଚୋବେଇ ଖାଉ, ଛେପ ବାହାର କଲା ପରେ କୋଉ ରଙ୍ଗ ଥାଏ?
ଆରେ ହଁ ତ, ପାନଟା ତ ନେଳିଆ ଆଉ ବାହାରେ ଛେପ ତ ନେଲିଆ। ଆରେ ମୋ ମୁଣ୍ଡରେ ତ ଏଇ କଥା ପଶି ନଥିଲା, ତୁ ତ ଭଲ କଥାଟିଏ କହିଲୁ। ହଁ ପା, ତୁ ଭାରି ଚାଲାକ, ମଝିରେ ମଝିରେ ଚାଲାକିଆ ଏମିତି ମାରୁଛୁ ଯେ ମୋ ମୁଣ୍ଡ ତ ଘାଇଲା ହେଇଯାଉଛି, ଆଉ ମୁଁ ତ କିଛି ଆଉ ବୁଝିପାରୁନି। ଆଉ ହଉ ଅପା, ଛାଡ଼େ, ଆଉ ଗୋଟେ ପଚାରେ ସହଜିଆଟେ ଦେଖି।
ଏବେ ତତେ ପ୍ରଶ୍ନ 9, ଗାଁ ସହରେ ବୁଲୁଥାଏ, ମନ୍ଦିର ଯିବାକୁ ଡରିଥାଏ, କହିଲୁ କ'ଣ?
ଗାଁ ସହରରେ ବୁଲିବ, ହଁ, ଆଉ ମନ୍ଦିର କାହିଁକି ଯିବାକୁ ଡରିବ ଯେ? ସେଇଟା ଗୋଟେ ଡରୁଆ ଲୋକଟାଏ ବୋଧେ ଅପା। ସେଇଟା କିଏ ହବ? ଗୋଟେ ଡରୁଆ ଲୋକ। ହଁ, ସହର ଗାଁ ବୁଲୁଛି କିନ୍ତୁ ମନ୍ଦିର ଦେଖିଲାକୁ ଡରୁଛି। ତା ମନରେ ବୋଧେ ପାପ ଅଛି, ସେ କିଛି ଚୋରି ଫୋରି କରିଛି ବୋଧେ, ଗୋଟେ ଏମିତି କେହି ହେଇଥିବ। ମୁଁ ଠିକ୍ ତ ଭାବି ପାରୁନି ଅପା, ତୁ ଟିକେ ମୋତେ ସାହାଯ୍ୟ କର। ହଁ, ଉତ୍ତର ଟିକେ କହ।
ସେ ହେଲା ଆମ ଚପଲ। ଆମେ ଚପଲ ପିନ୍ଧିକି ସବୁଆଡ଼େ ବୁଲୁ, କିନ୍ତୁ ମନ୍ଦିର ଗଲାବେଳେ ବାହାରେ ଛାଡ଼ି ଦେଇଯାଉ।
ଆରେ ହଁ ତ, ଆମେ ତ ଚପଲ ସବୁଆଡ଼େ ପିନ୍ଧି ଯାଉ, ମନ୍ଦିର ବାହାରେ ଥାଉ। ହଁ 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 ଅପା, ଏଇଟା ଠିକ୍ କଥା କହିଲୁ। ହଉ ଛାଡ଼େ, ଚକୋଲେଟ୍ ଦବୁନୁ ବୋଲି କେତେ ପ୍ରକାର ମୋତେ କଥା କହୁଛୁ, ମୋ ମୁଣ୍ଡକୁ ବୁଲେଇ ଦଉଛୁ। ଏଇଥର ଗୋଟିଏ ଶେଷ ପ୍ରଶ୍ନ ପଚାର ଅପା, ମୁଁ ଆଉ କହିପାରିବିନି। ଯେଉଁ ଗୋଟିଏ ଉତ୍ତରରେ ଯେମିତି ମୁଁ ସମାପ୍ତ ହେବି ଆଉ ଚକୋଲେଟ୍ ସବୁତିକ ଯାହା ଅଛି ତୋଠୁ ନେଇଯିବି।
ହଉ, ଏବେ ତତେ ପ୍ରଶ୍ନ 10। ଦେଖି କହିଲୁ, ରାଜୁ ତା ସାଙ୍ଗକୁ ଗୋଟିଏ ଫଟୋ ଦେଖାଇ କହିଲା, ଏହା ମୋ ବାପାଙ୍କ ପୁଅଙ୍କ ଫଟୋ, କିନ୍ତୁ ସେ ମୋ ଭାଇ ନୁହନ୍ତି। ଏହା କିପରି ସମ୍ଭବ?
ରାଜୁ ତା ସାଙ୍ଗକୁ ଫଟୋ ଦେଖେଇଲା। ହଁ, ଠିକ୍ କଥା। ଫଟୋ ଦେଖେଇଲା, କହିଲା ମୋ ବାପାଙ୍କ ପୁଅର ଫଟୋ। ବାପାଙ୍କ ପୁଅ ଯିଏ, ମୁଁ ତ ତାଙ୍କର ବି ଗୋଟେ ପୁଅ, ତାହେଲେ ସେ ତ ମୋର ଭାଇ। ଆଉ ଏଇଟା ଗୋଟେ କ'ଣ ପ୍ରଶ୍ନ? ସେ ତ ମୋର ଭାଇ।
ଧେତ୍ ବଡ଼ ଭାଲୁ, ସେ ଫଟୋଟା ରାଜୁର ଥିଲା।
ଆଇଁ, ରାଜୁର? ଆରେ ହେ, ସତ କଥା। ହଁ, ସେଇଟା ରାଜୁର ହବ। ହଉ ଅପା, ଆଉ ତୁ ମୋତେ ପଚାରିକି ପ୍ରଶ୍ନ ମୋ ମୁଣ୍ଡଟାକୁ ଆଉ ବୁଲାନା। ଯେତିକି ପଚାରିଲୁ ସେତିକି। ଆଉ ଯେଉଁ ଚକୋଲେଟଟା ଅଛି ଦବୁ ନା ନାଇଁ ମୋତେ କହିଲୁ ଟିକେ। ମୁଁ ଆରଥରକୁ ନା ତୋର ସବୁ ପ୍ରଶ୍ନକୁ ପୁରା ପ୍ରସ୍ତୁତ ହେଇକି ଆସିକି କହିବି। ତୁ ମୋତେ ଟିକେ ଦୁଇଟା ଅଛି ତ ତୋ ପାଖରେ, ଦେଇଦିଅନ୍ତୁନି ଅପା। ହଉ ନେ।
ହଉ ନେ, ଏଇଥର 2ଟା ଚକୋଲେଟ୍ ଖାଇଦେ। ଆରଥରକୁ ତତେ ସହଜ ପ୍ରଶ୍ନ ପଚାରିବି ଆଉ ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବୁ।
ଆସ, ଏବେ ପୁଚୁ ପୁଚି ଅପାର ତେଲୁଗୁ କ୍ଲାସରେ ସାମିଲ ହେବା। ଗତଥର ପାଠ୍ୟକ୍ରମ ଥିଲା ଶରୀରର ପ୍ରତ୍ୟେକ ଅଙ୍ଗ, ଆଜି ତାର ଅବଶିଷ୍ଟାଂଶ ଆସ ଜାଣିବା। ଅପା, ଅପା, ହାତକୁ ତେଲୁଗୁରେ କ'ଣ କହନ୍ତି?
ହାତକୁ ତେଲୁଗୁରେ ଚେଇ କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ଚେଇ, ଚେଇ।
ନା ପିଲା।
ଅପା, ଅପା, ପାଦକୁ ତେଲୁଗୁରେ କ'ଣ କହନ୍ତି?
ପାଦକୁ ତେଲୁଗୁରେ ପାଦମ କହନ୍ତି। ଏଥର ମୋ ସାଙ୍ଗେ ଦିଥର କହିଲୁ।
ପଦମୁ, ପଦମୁ, ପଦମୁ।
ନା ପିଲା।
ଅପା, ଅପା, ବେକକୁ ତେଲୁଗୁରେ କ'ଣ କହନ୍ତି?
ବେକକୁ ତେଲୁଗୁରେ ମେଡ଼ା କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ମେଡ଼ା, ମେଡ଼ା।
ନା ପିଲା।
ଏବେ ଅପା ମୋତେ କହିଲୁ, ପାଟିକୁ ତେଲୁଗୁରେ କ'ଣ କହନ୍ତି?
ପାଟିକୁ ତେଲୁଗୁରେ ନୋରୁ କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ନୁରୁ, ନୁରୁ।
ନା ପିଲା।
ଅପା, ଦାଢ଼ିକୁ ତେଲୁଗୁରେ କ'ଣ କହନ୍ତି?
ଦାଢ଼ିକୁ ତେଲୁଗୁରେ ଗେଡ୍ଡାମ କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ଗେଡମୁ, ଗେଡମୁ।
ନା ପିଲା।
ଅପା, ଜିଭକୁ ତେଲୁଗୁରେ କ'ଣ କହନ୍ତି?
ଜିଭକୁ ତେଲୁଗୁରେ ନାଲୁକା କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ନାଲୁକା, ନାଲୁକା।
ନା ପିଲା।
ଅପା, ଛାତିକୁ ତେଲୁଗୁରେ କ'ଣ କହନ୍ତି?
ଛାତିକି ତେଲୁଗୁରେ ଗୁଣ୍ଡେ କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ଗୁଣ୍ଡେ, ଗୁଣ୍ଡେ।
ନା ପିଲା।
ଅପା, ଓଠକୁ ତେଲୁଗୁରେ କ'ଣ କହନ୍ତି?
ଓଠକୁ ତେଲୁଗୁରେ ପେଦିମି କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ପେଦିମି, ପେଦିମି।
ନା ପିଲା।
ଅପା, ଝାଳକୁ ତେଲୁଗୁରେ କ'ଣ କହନ୍ତି?
ଝାଳକୁ ତେଲୁଗୁରେ ଚେମାଟା କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ଚେମାଟା, ଚେମାଟା।
ନା ପିଲା।
ଅପା, ଆଣ୍ଠୁକୁ ତେଲୁଗୁରେ କ'ଣ କହନ୍ତି?
ଆଣ୍ଠୁକୁ ତେଲୁଗୁରେ ମୁଡୁକୁ କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ମୁଡୁକୁ, ମୁଡୁକୁ।
ନା ପିଲା।
ଅପା, ଡାହାଣ ହାତକୁ ତେଲୁଗୁରେ କ'ଣ କହନ୍ତି?
ଡାହାଣ ହାତକୁ ତେଲୁଗୁରେ କୁଡ଼ିଚେଇ କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
କୁଡ଼ିଚେଇ, କୁଡ଼ିଚେଇ।
ନା ପିଲା।
ଅପା, ବାମ ହାତକୁ ତେଲୁଗୁରେ କ'ଣ କହନ୍ତି?
ବାମ ହାତକୁ ତେଲୁଗୁରେ ଏଡ଼ାମା ଚେଇ କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ଏଡ଼ାମାଚେଇ, ଏଡ଼ାମାଚେଇ।
ନା ପିଲା।
ଅପା, ଅପା, ରକ୍ତକୁ ତେଲୁଗୁରେ କ'ଣ କହନ୍ତି?
ରକ୍ତକୁ ତେଲୁଗୁରେ ରାକ୍ତାମୁ କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ରାକ୍ତାମୁ, ରାକ୍ତାମୁ।
ନା ପିଲା।
ଅପା, ଅପା, କହୁଣୀକୁ ତେଲୁଗୁରେ କ'ଣ କହନ୍ତି?
କହୁଣୀକି ତେଲୁଗୁରେ ମୋଚେଇ କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ମୁଚେଇ, ମୁଚେଇ।
ନା ପିଲା।
ଅପା, ଅପା, ପିଠିକୁ ତେଲୁଗୁରେ କ'ଣ କହନ୍ତି?
ପିଠିକୁ ତେଲୁଗୁରେ ୱିପୁ କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ଉପିଉ ଉପିଉ।
ନା ପିଲା।
ଅପା, ଅପା, କଙ୍କାଳକୁ ତେଲୁଗୁରେ କ'ଣ କହନ୍ତି?
କଙ୍କାଳକୁ ତେଲୁଗୁରେ ଆସ୍ତି ପାଞ୍ଜାରାମ କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ଆସ୍ତି ପଞ୍ଜରମୁ, ଆସ୍ତି ପଞ୍ଜରମୁ।
ନା ପିଲା।
ଅପା, ନଖକୁ ତେଲୁଗୁରେ କ'ଣ କହନ୍ତି?
ନଖକୁ ତେଲୁଗୁରେ ଗୋରୁ କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ଗୁରୁ ଗୁରୁ।
ନା ପିଲା।
ଅପା, ଅପା, ପେଟକୁ ତେଲୁଗୁରେ କ'ଣ କହନ୍ତି?
ପେଟକୁ ତେଲୁଗୁରେ କାଡୁପୁ କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
କାଡୁପୁ କାଡୁପୁ।
ନା ପିଲା।
ଅପା, ଅପା, ଚର୍ମକୁ ତେଲୁଗୁରେ କ'ଣ କହନ୍ତି?
ଚର୍ମକୁ ତେଲୁଗୁରେ ଚାର୍ମାମୁ କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ଚାର୍ମାମୁ ଚାର୍ମାମୁ।
ନା ପିଲା।
ଅପା, ଆଙ୍ଗୁଳିକୁ ତେଲୁଗୁରେ କ'ଣ କହନ୍ତି?
ଆଙ୍ଗୁଠିକୁ ତେଲୁଗୁରେ ୱେର୍ଲୁ କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ୱର୍ଲୁ ୱର୍ଲୁ।
ନା ପିଲା। ଆଚ୍ଛା ଟୁଙ୍ଗୁଲୁ, ଆଜି ଏତିକି। ଆରଥରକୁ ଆଉ ଗୋଟେ ବିଷୟରେ ତତେ କହିବି। ଏବେ ଯା ଖେଳିବୁ।
ହଉ ଅପା, ତାହେଲେ ଆସୁନୁ, ଆମେ ଟିକେ ପଖାଳ ଖଣ୍ଡେ ଖାଇଦେବାନି, ତାପରେ ଖେଳିବାକୁ ଗଲେ ହୁଅନ୍ତାନି?
ହଉ, ଚାଲ ଚାଲ। ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ ଆପଣଙ୍କ ସେବାରେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।